ଚଇତି ପର୍ବକୁ ନେଇ ପଦ୍ମପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ସଦ୍ଭାବନା ଗୃହ ପରିସରରେ ଆଜି ଅପରାହ୍ନ 3ଟା ସମୟରେ ଚଇତି ପର୍ବକୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ପ୍ରସ୍ତୁତି ବୈଠକରେ ବ୍ଲକ ଅଧ୍ୟକ୍ଷା ମଣିମାଳା ସାବରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ବିଡ଼ିଓ ରୀନା ପ୍ରଧାନ ଉପସ୍ଥିତ ରହି କିପରି ଚଇତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଶାନ୍ତି ଶୃଙ୍ଖଳାରେ କିପରି ଅନୁଷ୍ଠିତ ହେବ, ଏହାକୁ ନେଇ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପଦ୍ମପୁର ବ୍ଲକର ଅନେକ ବରିଷ୍ଠ ନାଗରିକଙ୍କ ସହ ଯୁବ ଏବଂ ସମସ୍ତ ଦଳୀୟ ନେତାମାନେ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ତେବେ ପଦ୍ମପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଚଇତି ପର୍ବ ଜାନୁଆରୀ 5 ତାରିଖରେ ଅନୁଷ୍ଠିତ ହେବ। ଏଥିପାଇଁ କିପରି କାର୍ଯ୍ୟକ୍ରମକୁ ସୁରୁଖୁରୁରେ କରାଯିବ, ଏନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବିଭିନ୍ନ ପ୍ରକାର କମିଟି ଗଠନ ହୋଇଥିଲା, ଯାହାକି ପରିଚାଳନା, ଉପଦେଷ୍ଟା, ମଞ୍ଚ ପରିଚାଳନା, ସାଂସ୍କୃତିକ, ଅତିଥି ନିମନ୍ତ୍ରଣ, ଏହିଭଳି ବିଭିନ୍ନ ପ୍ରକାର କମିଟି ଗଠନ କରାଯାଇଥିଲା ଏବଂ କମିଟି ଗଠନ କରିବା ପରେ କିପରି ସୁରୁଖୁରୁରେ କାର୍ଯ୍ୟକ୍ରମ ହେବ ତାହା ଆଲୋଚନା ହୋଇଥିଲା। ତେବେ 5 ତାରିଖ ଦିନ ଏଠାରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହୋଇଥିବ ଏବଂ ଏହି ପ୍ରତିଯୋଗିତା ହେବା ପରେ ସିନିୟର ସିଟିଜେନଙ୍କ ମାନଙ୍କୁ ନେଇ ଏକ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେବ। ତେବେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ଏବଂ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଅନେକ ଲୋକମାନେ ମଧ୍ୟ ଯୋଗ ଦେବାର ରହିଛି।